ଆଉ ରହିହେବନି, ପଳେଇବା। ମେଡ଼ିସିନ ଫେଡ଼ିସିନ ଖାଇ ଶୋଇପଡ଼ିବା। ଅଫିସିଆଲି ଆନାଉନ୍ସମେଣ୍ଟ କରିନି, କିନ୍ତୁ ଆନାଉନ୍ସମେଣ୍ଟ କରିଛି ଯେ ମୁଁ ଏବେ। ହାଏ, ନମସ୍କାର, ମୁଁ ସ୍ୱରୂପ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଳିଙ୍ଗ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାନ୍ତୁ। ପ୍ରାୟ ମାନେ 4-5 ଦିନ ହେଲାଣି କିଛି ଭିଡ଼ିଓ କରୁନଥିଲା। 5 ଦିନ କି 6 ଦିନ ହେଲାଣି। ଆଜି ପଡ଼ିଛି, ମାନେ 6 ତାରିଖ ପଡ଼ିଲା। ଜିମ୍ ବି ଆସିନଥିଲି, ମୋ ଦେହଟା ଆକ୍ଚୁଆଲି ଖରାପ ହେଇଯାଇଥିଲା, କଥାବାର୍ତ୍ତା ଜାଣିପାରୁଥିବେ। ଚାଲ ଯିବା ଜିମ୍ରେ। ଆକ୍ଚୁଆଲି ଲେଟ୍ ହେଇଗଲାଣି, 9ଟା 10-15 ହେଇଗଲାଣି। ଜିମ୍ ଯିବା, ଜିମ୍ରେ କ'ଣ ସବୁ ଚାଲିଛି ପୁରା ରେଡ଼ି। ଟିକେ ଜୋରସୋର ମାରିବା ଆଜି, ଜୋରସୋର ନା ହାଲକା କି ଟିକେ ମାରିବା, କାହିଁକିନା ଏବେ ଯେହେତୁ ମାରିନି। ଚାଲ ଯିବା, ଗୀତ ଦେବା। ମଲା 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 ମଲା, ନୂଆ ଓନର ବସିଲେଣି ନା କଣ? ନାଚୁଛୁ ସୋମୁ, ନାଚି ପୁରା ଗଡ଼େଇ ଦେଲା। ଜୁମ୍ବା ଫୁମ୍ବା ଚାଲିଲାଣି କଣ? ଜୁମ୍ବା ଫୁମ୍ବା ଚାଲିଛି ବୋଧେ ପୁରା, ସେଇଥିପାଇଁ ଜୋରସୋର ନାଚ ଚାଲିଛି ଏଠି। ଆଉ ଟ୍ରେନର ଫେନର ସବୁ ନାଚିଲେଣି, ଆଉ ନାହିଁ। ମୋର କପିରାଇଟ୍ ପଡ଼ିବ। ସିଏ ନାଚିଲେ କିଛି ନାହିଁ, ମୋର ଆଡ଼େ ମୋର କପିରାଇଟ୍ ପଡ଼ିବ। ହଁ, କ'ଣ ଚାଲିଛି କ'ଣ? ହଁ। ଏଇଠି ଗଡ଼ି ନା, ଆଉ କାଇଁ ପଡ଼ିବ? ଏଇଠି ଗଡ଼ି ଅଛି, ଜୁମ୍ବା ଫୁମ୍ବା ଚଲେଇଲେଣି କ'ଣ? ମୁଁ ଯାଉଛି ଟିକେ ମାରିକି ଯିବି। ଆଉ କୁଆଡ଼େ ପଳେଇଥିଲେ? ଆସିକି ନା କଣ? ଆସିକି ପଳେଇଥିଲେ ନା କଣ? ତେଲ ପକେଇବାକୁ? ହଁ, ଟୋକା ଆସିକି ମାରିକି।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଚାଲ। ଭାଇ ବହୁତ ଜବରଦସ୍ତ ଭିଡ଼ିଓ କରୁଛି। ଭାଇ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଚାଲ। ଭାଇ ଜବରଦସ୍ତ ଭିଡ଼ିଓ କରୁଛି। ଆଉ ଯେତେ ପାରିବ ସେତେ ସବସ୍କ୍ରାଇବ୍ କରି ଚାଲ ଆଉ ସେୟାର ବି କରି ଚାଲ।
ଏ ଭାଇ, ସେଥିରେ ଭାଇ ମୋର କପିରାଇଟ୍ ପଡ଼ିବ। ଲାଇକ୍, ସେୟାର, ସବସ୍କ୍ରାଇବ୍। ସେୟାର କର, ନାଚ ନାଚ। ସମସ୍ତେ ତାଙ୍କର ମାରିବାକୁ ପଳେଇଲେ, ଏକୁଟିଆ ରହିଗଲି ମୁଁ। ମାନେ ଏକୁଟିଆ ଏବେ ମୁଁ ରହିଛି, ଆଉ କେହି ବି ନାହାନ୍ତି। ଆମ ଟ୍ରେନର୍ ମାନେ ଯେଉଁମାନେ ଅଛନ୍ତି, କାବୁଲ ସଲିମ ଅଛନ୍ତି ଦୁଇ ଜଣ ଯାକ। ହେଲା ପରେ ତ ବର୍ଷାଟା ବି ପକେଇଲାଣି, ମୋତେ ଟିକେ ଯିବାକୁ ବି ଲେଟ୍ ହେବ। ବର୍ଷାଟା ବି ପକେଇଲାଣି ଏଇଠି, ଗାଡ଼ି ଏଇଠି ଥୁଆ ହେଇଛି ମୋର। ତ ଜିମ୍ରେ ଟିକେ ମାରିଦେଇକି ଟିକେ ଯିବା। ଭଲ ବି ଲାଗୁନି ଆକ୍ଚୁଆଲି, କେତେ ଦିନ ହେଲାଣି ମାରିନି, ଯେହେତୁ ମୋତେ ଥଣ୍ଡାଟା ଜୋରସୋର ହେଇଥିଲା, ଜ୍ୱର ହେଇଯାଇଥିଲା ବହୁତ ଜୋରେ। ମାନେ ମୁଁ ମେଡ଼ିସିନ ଫେଡ଼ିସିନ ଖାଇଲିନି କିଛି, ଭାବିଲି ଜ୍ୱର ଥଣ୍ଡା ତ ହେଇଛି, ଥଣ୍ଡା ମେଡ଼ିସିନ ଖାଇବି, ଖାଇଲିନି, ପୁରା ଦେହଟା ଖରାପ କରିଦେଇଛି। ଟିକେ ଟିକେ ମାରିଲାଠୁ ଧଇଁ ସଇଁ ହେଇଯାଉଛି। ଆଉ ଏତେ ବି ମାରିବା ନାହିଁ, ଜଷ୍ଟ ଖାଲି ୱାର୍ମ ଅପ୍ କରିକି ପଳେଇବା। ଆଉ ଟିକେ ଟିକେ ମାରିକି ସବୁଥିରୁ ପଳେଇବା। ସେଟ୍ କିଛି ମାରିବେନି, ସେଟ୍ କିଛି ମାରିବେନି, ଖାଲି ମାରିକି ଜଷ୍ଟ ସବୁ ଟିକେ ଟିକେ ପଳେଇବା। ବର୍ଷାଟା କ'ଣ ରହିଯାଇଥିଲା, ପୁଣି କ'ଣ ଏଠି ପୁରା ଜୋରସୋର ବର୍ଷାଟା ହେଇଗଲାଣି ଏଇଠି, ପୁରା ଜୋରସୋର ହେଲାଣି ଏଇଠି। ଭାଇ, ଯିବା କେମିତି? ଟାଇମ୍ 10ଟା ବାଜିଗଲାଣି। ଓ ଏଇଠି ପୁରା ଜୋରସୋର ବର୍ଷା ହେଇଛି। ଦେଖାଯାଉ, ବର୍ଷାଟା ପୁରା ଜୋରସୋର ହେଲାଣି। ଦେଖିବା କେମିତି କ'ଣ ଯିବା। ଆଉ ଛାଡ଼ିଲା ପରେ ଯିବା ଟିକେ, ସେତେ ଯାଏଁ ଟିକେ ମାରିଦେବା। ଆଉ ମୋ ଫୋନ୍ରେ ଆକ୍ଚୁଆଲି 4% ଚାର୍ଜ ହେଇଗଲାଣି। କେତେବେଳେ ସୁଇଚ୍ ଅଫ୍ ହେବ ସେଟା ମୁଁ ଜାଣିନି। ଆଉ ଭିଡ଼ିଓ କିଛି କରିବାର ନାହିଁ, ଘରେ ଗଲେ ଦେଖିବା ଭିଡ଼ିଓ କରିବା। ଏବେ ଥୋଇ ଦେଇକି ମାରିବା ଟିକେ, ମାରିଦେଇକି ଯିବା। ଆଉ ଛାଡ଼ିବନି ବର୍ଷା, ଟୋଟାଲ୍ ଛାଡ଼ିବନି।
ବର୍ଷା ଛାଡ଼ିବାର ନାଁ ନେଉନି, ପଳେଇବା ଘରକୁ। ଆଉ ରହି ହେବନି, ପଳେଇବା। ହଁ, ପୁରା ଓଦା ହେଇଗଲି। ମାନେ ବର୍ଷାଟା ଜୋର ଏଇଟାରେ ହେଉଛି, ଆଡ଼େ କ'ଣ କମ୍ ହେଉଛି, ସାଡ଼େ କ'ଣ ବଜାର ପୁରା ଜୋରସୋର ହେଉଛି। ଥଣ୍ଡାକୁ ବର୍ଷା ହେଇଗଲା, ଜ୍ୱର ହେଇଯିବ ପୁରା, ଆଉ ରହିବ ନାହିଁ। ମାନେ ପୁରା ଓଦା ହେଇକି, ଟୋଟାଲି ଓଦା ହେଇଯାଇଛି। ଚାଲ ଯିବା, ପୁରା ରେଡ଼ି। ମୁଁ ଆଗ ପୋଛି ପାଛି ହେଇଯାଏ, କାହିଁକିନା ଜ୍ୱରଟା ହେଇଯିବ। ଗାଧେଇ ପଡ଼ିବା ସାଙ୍ଗେ ସାଙ୍ଗେ, ଗାଧେଇକି ଇଏ କରିଦେବା ପୁରା। ଆଉ 3-4 ଘଣ୍ଟା ରହିଲେ ଆଉ କେତେ ଘଣ୍ଟା ରହିଥାନ୍ତି? 3 ଘଣ୍ଟା ଖଣ୍ଡେ ରହି ଏବେ ପୁରା ମୁଁ ଗାଧେଇ, ମାନେ ଗାଧୁଆ ପାଧୁଆ ସରିଗଲା। ଟିକେ ନ ଗାଧେଇଥିଲେ ବି ହେଇନଥାନ୍ତା, ଭାବୁଥିଲି ସେମିତି ରହିଯିବି, କିନ୍ତୁ ଗାଧେଇ ପଡ଼ିଲି। ଆଉ ଓଦା ଫୋଦା ହେଇଥିଲି, ଆଉ କ'ଣ ପୁଣି ପଛରେ ଗାଧେଇଥାନ୍ତି। 12ଟା ବି ବାଜିଗଲା। ଆଉ ଗାଧେଇ ପାଧେଇ ମୁଁ ଆସିଗଲି। ଗାଧେଇ ପାଧେଇ ଆସିଲା ପରେ ଗୋଟେ ବଡ଼ ସରପ୍ରାଇଜ୍ ଯେଉଁ ଅଛି, ମାନେ ମୋ ପାଇଁକା ଏଇଟା ସରପ୍ରାଇଜ୍, ଆପଣମାନଙ୍କ ପାଇଁ ବି ଯଦି ଆପଣମାନେ ସେଇ କାମଟି କରୁଥାନ୍ତି, ଆପଣମାନଙ୍କ ପାଇଁ ବି ସେଇଟା ୟୁଟ୍ୟୁବ୍ ଦେଇଛି, ଯାହାକି ଆପଣମାନେ ଥମ୍ବନେଲ୍ରେ ଦେଖିପାରୁଥିବେ ଯେ ୟୁଟ୍ୟୁବ୍ ପଠେଇଛି ମୋତେ ସରପ୍ରାଇଜ୍ ଗିଫ୍ଟ।
ତ ସେଇଟା କ'ଣ ଅଛି, ସେଇଟାକୁ ମୁଁ ଏଇଠି କହି କହି ଯାଉଛି, ସେଇଟା ଏଣ୍ଡରେ ହିଁ ଆପଣ ଜାଣିପାରିବେ, ଫାଷ୍ଟ ଜାଣିପାରିବେନି।
ତ ମୁଁ ଆଗରୁ କ'ଣ କରୁଥିଲି ନା, ଭିଡ଼ିଓ ଯେଉଁଗୁଡ଼ାକ ଆପଣ ଦେଖୁଥିବେ, ଗୋଟେ ମନ୍ଦିରକୁ ଯାଇଥିଲି ମୁଁ, ସେ ମନ୍ଦିରର ଭିଡ଼ିଓରେ ଫାଷ୍ଟରୁ 2-3 ମିନିଟ୍, ଲାଷ୍ଟରେ 4 ମିନିଟ୍ କି 6 ମିନିଟ୍, ଏମିତି 4-5 ମିନିଟ୍ ଖଣ୍ଡେ, ସେ କ'ଣ ହେଇଥିଲା ନା, ସେ ଭିଡ଼ିଓର ଅଡ଼ିଓଟା ଅଫ୍ ହେଇଯାଇଥିଲା। ତ ଖାଲି ଗୀତ ହିଁ ଚାଲିଥିଲା। ସେ ଗୀତଟା କ'ଣ ପାଇଁ ଚାଲିଥିଲା? ଗୀତଟା ଚାଲିବାର କାରଣ ହେଉଛି ଏଇଟା ହେଇଥିଲା କ'ଣ ନା, ମୁଁ ସେତିକି ମିନିଟ୍ରେ କପିରାଇଟ୍ ପଡ଼ିଯାଇଥିଲା। ତ କପିରାଇଟ୍ କ୍ଲେମ୍ ଆସିଯାଇଥିଲା, ଷ୍ଟ୍ରାଇକ୍ ପଡ଼ୁନଥିଲା, କପିରାଇଟ୍ କ୍ଲେମ୍ ଆସିଯାଇଥିଲା। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ମୁଁ ଆଡ଼୍ କରିଥିଲି, ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟାରେ ସେତିକି ସମୟ ପାଇଁକା ମୋ କପିରାଇଟ୍ କ୍ଲେମ୍ ପଡ଼ିଥିଲା। ତ କପିରାଇଟ୍ କ୍ଲେମ୍ଟାକୁ ମୁଁ ଉଠେଇବାକୁ ଯାଇକି, ଯେହେତୁ ମୁଁ ଏତେ ମାନେ ଏତେ କଷ୍ଟରେ ସେ ଭିଡ଼ିଓଟି କରିଥିଲି, ତ ଭିଡ଼ିଓଟି ତ କାଟି ହେବନି, କାହିଁକିନା ଟାଇମ୍ ବି ହେଇଯାଇଥିଲା 7ଟା ବେଳେ। ତ ମୁଁ ପକାଉଥିଲି, ସନ୍ଧ୍ୟା 7ଟାରେ ଭିଡ଼ିଓ ପକାଉଥିଲି, ଆଉ ସେତିକି ସମୟ ପାଇଁକା ମୁଁ ସେ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ପଡ଼ିଥିଲା। ତ କପିରାଇଟ୍ କ୍ଲେମ୍ଟାକୁ ଉଠେଇବାକୁ ଯାଇକି ମୁଁ ସେ ଭିଡ଼ିଓରେ ସେ ମ୍ୟୁଜିକ୍ଟାକୁ ଆଡ଼୍ କରିଥିଲି। ସେଇଟାକୁ ବି ମୁଁ ଆଉ କାଟି ପାରିଲିନି। ସେ ୟୁଟ୍ୟୁବ୍ ଭିତରେ ହିଁ ଯାଇକି ତାର ଗୋଟେ ଅଛି ଅପସନ୍ ଅଛି, ସେ ଅପସନ୍ରେ ଯାଇକି ମୁଁ ସେ ଭିଡ଼ିଓଟାକୁ ମାନେ ଏଡ଼ିଟ୍ କରିଥିଲି। ସେଇଠି ଯାଇକି ସେ କପିରାଇଟ୍ଟା ବି ଉଠିଥିଲା। ବହୁତ କଷ୍ଟ ହେଇଥିଲା ସେ ଭିଡ଼ିଓରେ। ଆକ୍ଚୁଆଲି ମୁଁ ମାନେ ଯେତିକି କଷ୍ଟ କରିଥିଲି ସେଇଟା ପାଇଲିନି। ଆଉ ଯାହା ହଉ, ସେ ଯେତିକି ବି ଅଛି ଠିକ୍ ଅଛି। ତ କପିରାଇଟ୍ କ୍ଲେମ୍ ପଡ଼ିଯାଇଥିଲା ମୋର। ଏମିତି ବହୁତ ପଡ଼ିଛି, ମାନେ ଯେଉଁ 100, 150, 170 ଭିଡ଼ିଓ ଆପଣ ଦେଖିଲେଣି, ସେ 170 ଭିଡ଼ିଓରୁ ପାଖାପାଖି 70-80ଟା ଭିଡ଼ିଓରେ କି 100ଟା ଭିଡ଼ିଓରେ ମୋର କପିରାଇଟ୍ କ୍ଲେମ୍ ପଡ଼ିଥିବ। ତ କପିରାଇଟ୍ କ୍ଲେମ୍ କ'ଣ ପାଇଁ ପଡ଼େ? ଆକ୍ଚୁଆଲି ହେଉଛି କ'ଣ ନା, ଯାହାର ମ୍ୟୁଜିକ୍ଟାକୁ ଆମେ ଆଡ଼୍ କରିଥାଉ, ଆମେ ଯାହାର ମ୍ୟୁଜିକ୍ଟାକୁ ଆଡ଼୍ କରିଥାଉ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଉ କି ଟୋଟାଲି ମୁଁ ଯେଉଁ ଷ୍ଟାଟସ୍ ଭିଡ଼ିଓ ବି ଆଗରୁ କରୁଥିଲି, ଯାହାର ମ୍ୟୁଜିକ୍ଟାକୁ ଆଡ଼୍ କରିଥାଉ, ସେ ଓନର୍ ହେଉଛି ସିଏ ନା। ଆମେ ସିନା ତା ଦେହରେ ଆମେ ଭିଡ଼ିଓ ତିଆରି କରିଦେଲୁ, ତା ଭିଡ଼ିଓକୁ ଡାଉନଲୋଡ଼୍ କଲୁ, ୟୁଟ୍ୟୁବରୁ ଡାଉନଲୋଡ଼୍ କଲୁ, ଏଡ଼ିଟ୍ ଫେଡ଼ିଟ୍ କରି ତାକୁ ଭିଡ଼ିଓ ଏଡ଼ିଟ୍ କରିକି ତାକୁ ପୁଣି ୟୁଟ୍ୟୁବରେ ପକେଇଲୁ। ତା କିଛିଟା ଭିଡ଼ିଓରେ ଆସେନି, କିଛିଟା ଭିଡ଼ିଓରେ ଆସେନି, ଆଉ କିଛି କିଛି ଭିଡ଼ିଓରେ ଆସେ। ତ ଆସେ କ'ଣ ପାଇଁକା? ସିଏ ହେଉଛି କ'ଣ ନା, ଯେଉଁ ଭିଡ଼ିଓରେ ଆସେ ସେ କପିରାଇଟ୍ କ୍ଲେମ୍ ପକାଏ।
तू समझा? हाँ। नहीं, तू समझा नहीं।
କପିରାଇଟ୍ ଷ୍ଟ୍ରାଇକ୍ ପଡ଼େନି, କପିରାଇଟ୍ କ୍ଲେମ୍ ପଡ଼େ। ଯାହାଟା ବି ମାନେ କପିରାଇଟ୍ କ୍ଲେମ୍ ପଡ଼ିଲେ ଆକ୍ଚୁଆଲି କ'ଣ ହୁଏ ନା, ଯାହାଟା ବି ଆପଣ ଅର୍ଣ୍ଣିଂ କରିଥିବେ ସେ ଭିଡ଼ିଓରେ, ଯାହା ବି ଡଲାର୍ସ ଆପଣ ଅର୍ଣ୍ଣିଂ କରିଥିବେ, ସେ $1 ହଉ କି $2 ହଉ କି $100 ହଉ, ଯାହା ବି ହୁଏ ଆପଣ ଅର୍ଣ୍ଣିଂ କରିଥିବେ, ସେ ସବୁତକ ପଇସାଟା ସେ କ'ଣ ହେବ ନା, ଯିଏ ମେନ୍ ଓନର୍ ଥିବ ସେ ଗୀତର, ଯିଏ ଗୀତଟାକୁ ତିଆରି କରିଥିବ, ସେଇଟା ତା ପାଖକୁ ପଳେଇବ।
अरे झूठ बोल रहा है, ये झूठ बोल रहा है।
ତ ତା ପାଖକୁ ପଳେଇଲେ ଆପଣଙ୍କର ଆଉ କ'ଣ ରହିଲା? ସବୁତକ ରେଭିନ୍ୟୁ ଯେତେବେଳେ ତା ପାଖକୁ ପଳେଇବ, ତ ଆପଣଙ୍କର ଆଉ କଷ୍ଟ କରିବାର ମୂଲ୍ୟ କ'ଣ ରହିଲା? କଷ୍ଟ କରିବାର କିଛି ଆଉ ମୂଲ୍ୟ ରହେନି। ତ ସେଥିପାଇଁକା ଡରି ଡରିକି ବି ମୁଁ ବହୁତ ଜାଗାରେ ମୁଁ ଡରି ଡରିକି ବି ସେ ମ୍ୟୁଜିକ୍ ଗୁଡ଼ାକ ଆଡ଼୍ କରିଥାଏ। ତ ତା ଭିତରେ ବି ଗୋଟେ ଗୋଟେ ମାନେ ସବୁଥିରେ ଲେଖା ହେଇଥାଏ ନୋ କପିରାଇଟ୍ ମ୍ୟୁଜିକ୍, ଯେଉଁଗୁଡ଼ାକ ୟୁଟ୍ୟୁବରେ ଅଛି, ଆପଣମାନେ ସର୍ଚ୍ଚ କରି ଦେଖୁଥିବେ, ସେଥିରେ ଲେଖା ହେଇଥାଏ। ସମ୍ପୂର୍ଣ୍ଣ ଭିତରେ ସେ ଡିସ୍କ୍ରିପ୍ସନ୍ରେ ଲେଖା ହେଇଥାଏ ଯେ ଏଥିରେ କ୍ଲେମ୍ ପଡ଼ିବନି ଆପଣଙ୍କ ମ୍ୟୁଜିକ୍, ନୋ କପିରାଇଟ୍ ମ୍ୟୁଜିକ୍, ତ ଏଇଟାକୁ ଆପଣ ୟୁଜ୍ କରିପାରିବେ। ତ ମୁଁ ଯେତେବେଳେ ମ୍ୟୁଜିକ୍ଟାକୁ ଆଡ଼୍ କରିଦେଇଥିବି, ସେ ଗୋଟେ ଦିନ ପରେ ଆସିବନି, କେତେବେଳେ ସାଙ୍ଗେ ସାଙ୍ଗେ ପଳେଇ ଆସେ, କେତେବେଳେ ଦିନକ ପରେ ପଳେଇ ଆସେ, କେତେବେଳେ ମାସ ମାସ ପରେ, ଯେତେବେଳେ ବି ସେତେବେଳେ ସେ ମାନେ ମାସ ମାସ ପରେ ବି ସେଥିରେ କପିରାଇଟ୍ କ୍ଲେମ୍ଟାକୁ ପଡ଼େ। ତ କପିରାଇଟ୍ କ୍ଲେମ୍ ପଡ଼ିଲା ପରେ କ'ଣ ହୁଏ ନା, ଯାହା ବି ଆପଣ ଅର୍ଣ୍ଣିଂ କରିଥିବେ, ସେ ତ ଯାହା ଗଲା ଗଲା, ଆପଣଙ୍କର କିଛି ରହିବନି। ତ ସେଇଟା ଏବେ ୟୁଟ୍ୟୁବ୍ କ'ଣ କଲା ନା, ମାନେ ଗୋଟେ ଭଲ ଇଏ କରିଛି, ଅଫିସିଆଲି ଆନାଉନ୍ସମେଣ୍ଟ କରିନି, କିନ୍ତୁ ଆନାଉନ୍ସମେଣ୍ଟ କରିଛି ଯେ ମୁଁ ଏବେ ଟାଇ ଅପ୍ କରୁଛି, ମାନେ ୟୁଟ୍ୟୁବ୍ ଟାଇ ଅପ୍ କରୁଛି କିଛି କିଛିଟା ମାନେ ମ୍ୟୁଜିକ୍ ବଲିଉଡ଼ ସହିତ କି ହଲିଉଡ଼ ସହିତ, କାହା ବି କାହା ସହିତ ବି ଆଡ଼୍, ମାନେ ହଲିଉଡ଼ ସହିତ କାହା ସାଙ୍ଗେ ଆଡ଼୍ କରିବ ସେଇଟା ଜାଣିନି।
ତାଙ୍କ ସହିତ ଆଡ଼୍ ମାନେ ଟାଇ ଅପ୍ କରୁଛି। ତ ଟାଇ ଅପ୍ କଲା ପରେ ଆପଣ ମାନେ ମ୍ୟୁଜିକ୍ ଆଡ଼୍ କରିବେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେଉ କି ମ୍ୟୁଜିକ୍ ଆଡ଼୍ କରିବେ, ଆପଣଙ୍କୁ କିଛି ଆଉ ଏତେ ପଡ଼ିବନି, ମାନେ କପିରାଇଟ୍ କ୍ଲେମ୍ ପଡ଼ିବନି। ତ ଆପଣ ଯାହା ବି ଅର୍ଣ୍ଣିଂ କରିବେ ସେ ଭିଡ଼ିଓରେ ଆପଣଙ୍କ ପାଖରେ ରହିବ। ସେ ମେନ୍ ଯିଏ ଭିଡ଼ିଓ କରିଥିବ, ତ ତା ପାଖକୁ ଆଉ ଯିବନି। ତ ଏଇଟା ଗୋଟେ ବଡ଼ ନ୍ୟୁଜ୍ ଆକ୍ଚୁଆଲି ମୋ ପାଇଁକି, ମାନେ ମୋ ପାଇଁକି, ବେସିକାଲି ମୋ ପାଇଁକା, ସମସ୍ତଙ୍କ ପାଇଁ ଆକ୍ଚୁଆଲି। ଯେଉଁମାନେ କ୍ରିଏଟର୍ସ ମାନେ ଅଛନ୍ତି, ୟୁଟ୍ୟୁବରେ କ୍ରିଏଟର୍ସ ମାନେ ଅଛନ୍ତି, ମୋରି ଏଇଠି ମାନେ ମୋ ଭିଡ଼ିଓ ବି ଦେଖୁଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କ ଭିତରେ ବି କେତେ ଜଣ କ୍ରିଏଟର୍ସ ଅଛନ୍ତି। ତ ତାଙ୍କ ପାଇଁ ବି ଏଇଟା ଗୋଟେ ଭଲ ନ୍ୟୁଜ୍। ମାନେ ସେମାନେ ବି ଏ ଭିଡ଼ିଓଟି ଶୁଣିକି, ମାନେ ଭିଡ଼ିଓଟା ଦେଖିଲା ପରେ ତାକୁ ବି ବହୁତ ଭଲ ଲାଗିବ ଯେ ନାଇଁ, ସତରେ ମୁଁ ଆଗକୁ ଗୋଟେ ଭଲ କିଛି ମାନେ ୟୁଟ୍ୟୁବ୍ ଆମ ପାଇଁ କଲା। ତ ଯଦି ଭିଡ଼ିଓଟିକୁ ମାନେ ଆପଣ ଭଲ ଲାଗିବ ଏଇଟା, ମାନେ ଯେଉଁମାନେ ଆପଣଙ୍କର ଭାଇ ହେଉ କି ଭଉଣୀ ହେଉ କି ଯିଏ ବି କ୍ରିଏଟର୍ ଅଛନ୍ତି, ମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ତ ତାଙ୍କୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ କି ସେ ଜାଣନ୍ତୁ, ଖୁସି ବି ହେବେ ଜାଣିକି। ଆଉ ଏଇଟା ଗୋଟେ ଭଲ ଭିଡ଼ିଓ। ତ ମୋ ପାଇଁକା ଆକ୍ଚୁଆଲି କ'ଣ ନା, ମୁଁ ଏଇ ଯେଉଁ କଷ୍ଟ କରୁଥିଲି, ଗୋଟେ ଗୋଟେ ବ୍ଲଗ୍ରେ ଭିଡ଼ିଓ କରୁଥିଲି 5, 16, 17 ମିନିଟ୍ର, ତା ପାଇଁକା ଏଡ଼ିଟିଂ କରିବାକୁ 2-3 ଘଣ୍ଟା ଯାଉଛି। ତ ଯେତେବେଳେ ଏତେ ସମୟ ଯାଉଛି, ସେତେବେଳେ ସେତେ ଭିଡ଼ିଓଟାର ଅର୍ଣ୍ଣିଂ ଏବେ ଆସୁ କି ଭବିଷ୍ୟତରେ ଯେବେ ବି ଆସିବ ମୋ ପାଖକୁ, ସେଥିରେ କିଛି ଅସୁବିଧା ନାହିଁ, ଯେବେ ବି ଆସିବ। ତ ମାନେ ତାପରେ ଯେତେବେଳେ କପିରାଇଟ୍ କ୍ଲେମ୍ ପଡ଼ିଯାଉଥିବ କି ଯେତିକି ଟଙ୍କା ଆପଣ ଇନକମ୍ କରିଥିବେ, ସେ ଟଙ୍କାଟା ଆପଣଙ୍କ ପାଖକୁ ଆସିବ ନା ଆଉ ଜଣଙ୍କ ପାଖକୁ ଯିବ, ତ ବହୁତ କଷ୍ଟ ହେବ ସେଟା, ସେ କଥା ଛାଡ଼। ତ ଏବେ ଆଉ ସେମିତି କିଛି ହେବନି। ୟୁଟ୍ୟୁବ୍ କହିଛି ଯେ ମାନେ ଯାହା ବି ଆପଣ ଅର୍ଣ୍ଣିଂ କରିଥିବେ, ଆପଣଙ୍କ ପାଖରେ ରହିବ, କପିରାଇଟ୍ କ୍ଲେମ୍ ପଡ଼ିବନି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଅନ୍ କରି ରଖନ୍ତୁ, କାହିଁକିନା ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଏଇଠି ରହୁଛି, ପୁଣି ଦେଖା ହେବା ଗୋଟେ ବଢ଼ିଆ ଭିଡ଼ିଓରେ। ଥଣ୍ଡା ଫଣ୍ଡା ହେଇଯାଇଛି, ଥଣ୍ଡା ଭଲ ହେଇଥିଲେ ଭିଡ଼ିଓଟି କରିବି, କାହିଁକିନା ବହୁତ ଜୋରେ ଥଣ୍ଡା ହେଇଛି, ଆଖି ପାଖି ନାଲି ହେଇଯାଇଛି ସବୁ ଦେଖୁଥିବେ, କଥା କହି ହେଉନି, ଛିଙ୍କ ଫିଙ୍କ ଦୁଇ ଚାରି ଥର ହେଇଗଲାଣି। ତ ଗୋଟେ କାମ କରିବା, ମେଡ଼ିସିନ ଫେଡ଼ିସିନ ଖାଇ ଶୋଇପଡ଼ିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ tata, bye bye and good night.